ଜନ୍ମ ପୂର୍ବରୁ ଜୀବନ ଶେଷ, ଗର୍ଭରେ ହାରୁଛି ଝିଅ। ଶିକ୍ଷିତ ଜିଲ୍ଲାରେ ଅଲୋଡ଼ା କନ୍ୟାରତ୍ନ। ଗର୍ଭରେ ଥିବା ଶିଶୁର କୌଣସି ଲିଙ୍ଗ ନଥାଏ, ଥାଏ କେବଳ ବଞ୍ଚିବାର ଅଧିକାର। କିନ୍ତୁ ପୁଅ ପ୍ରତି ସାମାଜିକ ମୋହ ଏବଂ ଝିଅ ପ୍ରତି ବୈଷମ୍ୟ ଆଜି ବି ଅନେକ ପରିବାରର ନିଷ୍ପତ୍ତିକୁ ପ୍ରଭାବିତ କରୁଛି। ଫଳରେ ଜନ୍ମ ପୂର୍ବରୁ ହିଁ ଝିଅ ଶିଶୁର ଅସ୍ତିତ୍ୱ ସଙ୍କଟରେ ପଡୁଛି। ସଦ୍ୟତମ ରାଜ୍ୟରେ ଜନ୍ମ ସମୟର ଲିଙ୍ଗାନୁପାତ ଅଧିକ ଚିନ୍ତା ବଢ଼ାଇଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷାରେ ଏବେ ସତ ସାମ୍ନାକୁ ଆସିଛି। ଏସ୍ଇଆର୍ବି ତଥ୍ୟ ଅନୁସାରେ ପ୍ରତି ହଜାରେ ପୁଅରେ ରାଜ୍ୟରେ ଜନ୍ମ ହେଉଛନ୍ତି ମାତ୍ର 932 ଝିଅ। ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ ଏବଂ ଖୋର୍ଦ୍ଧାରେ ସବୁଠୁ ଅଧିକ ଲିଙ୍ଗ ନିରୂପଣ ଏବଂ ଭ୍ରୂଣ ହତ୍ୟା ହେଉଛି। ପ୍ରତି ହଜାରେ ପୁଅରେ ଅନୁଗୁଳରେ 879, ଗଞ୍ଜାମରେ 903 ଏବଂ ଢେଙ୍କାନାଳରେ 910 କନ୍ୟା ଶିଶୁ ଜନ୍ମ ନେଉଛନ୍ତି। ଏହାକୁ ନେଇ ରାଜ୍ୟ ସୁପରଭାଇଜରୀ ବୋର୍ଡ କଡ଼ା ଆଭିମୁଖ୍ୟ ନେଇଛି। ବେଆଇନ ଲିଙ୍ଗ ନିର୍ଣ୍ଣୟ ବିରୋଧରେ ଅଧିକ ଚଢ଼ାଉ, ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ର କଡ଼ା ନିରୀକ୍ଷଣ, ଫର୍ମ ଏଫ୍ର 100% ଯାଞ୍ଚ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି।
ନିଶ୍ଚିତ ଭାବରେ ଆ ଉପରେ ସରକାର ଚିନ୍ତିତ ଅଛନ୍ତି ଏବଂ ଆଗାମୀ ଦିନରେ ଗୋଟେ ଠୋସ୍ ପଦକ୍ଷେପ ନେବେ ଏବଂ ରେଗୁଲାର 4 ମାସରେ 6 ମାସରେ ଥରେ ମିଟିଂ ବସିକିରି ଆମେ ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ଭାଇଜରୀ କମିଟି ଅଛି ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେବୁ ଏବଂ ଏଇ ଯେଉଁ ଇଲିଗାଲ ଯେଉଁ ଅଲ୍ଟ୍ରାସାଉଣ୍ଡ ମେସିନ୍ ଥିବ ତାକୁ ସିଲ୍ କରିବା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ।
2016-17ରେ କନ୍ୟା ଭ୍ରୂଣ ହତ୍ୟା ରୋକିବା ଏବଂ ଜନ୍ମ ସମୟରେ ଲିଙ୍ଗାନୁପାତ ସୁଧାରିବା ପାଇଁ ଆରମ୍ଭ ହୋଇଥିଲା ବିଜୁ କନ୍ୟାରତ୍ନ ଯୋଜନା। ଏହି ଯୋଜନା କାର୍ଯ୍ୟକାରୀ ପାଇଁ ପାଇଲଟ ଭାବେ ବଛାଯାଇଥିଲା ଅନୁଗୁଳ, ଢେଙ୍କାନାଳ ଓ ଗଞ୍ଜାମ ଜିଲ୍ଲା। ଗତ 8 ବର୍ଷରେ 6 କୋଟିରୁ ଅଧିକ ଟଙ୍କାର ବଜେଟ୍ ରହିଥିଲେ ମଧ୍ୟ ଶେଷ ପର୍ଯ୍ୟାୟରେ ବ୍ୟୟ ହ୍ରାସ ପାଇଛି ଏବଂ ସରକାର ପରିବର୍ତ୍ତନ ପରେ ବନ୍ଦ ହୋଇଯାଇଛି ଏହି ଯୋଜନା। ଆଉ ପାଇଲଟ ଭାବେ ଯେଉଁ ଜିଲ୍ଲାରେ ଯୋଜନା କାର୍ଯ୍ୟକାରୀ କରାଯାଇ ଲିଙ୍ଗ ନିରୂପଣ ବନ୍ଦ କରିବାର ଯୋଜନା ଥିଲା, ସେଠାରେ ଏବେ ବି ସ୍ଥିତି ଉଦ୍ବେଗଜନକ।
ଭେରିଫାଇ କରୁଛୁ ଯାଇକିରି, ଯେଉଁଠି ଆମେ ପାଉଛୁ ଖବର ଇମିଡ଼ିଏଟ୍ ଯାଇକିରି ଯଦି ଆମ ଅଣ୍ଡର ଯେଉଁ ଅଲ୍ଟ୍ରାସାଉଣ୍ଡ ଗୁଡ଼ା ଅଛି ସେଇଟା ଠିକ୍ ଚାଲିଛି ଏପର୍ଯ୍ୟନ୍ତ, ଯଦି କିଛି କେଉଁଠି ପାଇଲୁ ତାହେଲେ ଆମେ ନିଶ୍ଚୟ ଭାବରେ ତାଙ୍କୁ ସିଲ୍ କରିବୁ।
ଲୋକମାନେ ପୁରାପୁରି ସଚେତନ ନ ହେବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଗୋଟେ ରାଜ୍ୟରେ ଗୋଟେ ଜିଲ୍ଲାରେ ଧନ ସମ୍ପତ୍ତି ଭର୍ତ୍ତି ହେଇଛି ଆଉ ଶିକ୍ଷାର ବ୍ୟବସ୍ଥା ବି ଭଲ ଅଛି, ସେତେବେଳେ ତଥାପି ଝିଅମାନଙ୍କୁ କାହିଁକି ଅବହେଳା ଭାବରେ ଭାବୁଛନ୍ତି, ସେଇଟା ଆମର କନସର୍ନ। ତେଣୁ ସୋସିଆଲ କନସିୟସନେସ୍, ସାମାଜିକ ସଚେତନତା ଯଦି ନ ରହିବ ତାହେଲେ ଅସୁବିଧା ହେବ। ତେଣୁ ଆମେ ବି ଅନେକ ଜାଗାରେ ମିଟିଂ ବି କରୁଛୁ, ବୁଝାଉଛୁ।
ବିଶେଷଜ୍ଞଙ୍କ କହିବା କଥା, କେବଳ ଆଇନ କିମ୍ବା ସଚେତନତା ନୁହେଁ, ଝିଅକୁ ସମାନ ଅଧିକାର ଦେବାର ମାନସିକତା ଗଢ଼ି ଉଠିଲେ ହିଁ ବଦଳିବ ଚିତ୍ର। କାରଣ ଲିଙ୍ଗାନୁପାତର ଏହି ଅସନ୍ତୁଳନ କେବଳ ଏକ ପରିସଂଖ୍ୟାନ ନୁହେଁ, ଏହା ଆମ ସମାଜର ମାନସିକତାର ଦର୍ପଣ। ଗର୍ଭରେ ଥିବା ପ୍ରତ୍ୟେକ ଶିଶୁର ଅଧିକାର ସମାନ। ଝିଅ ବଞ୍ଚିଲେ ହିଁ ସମାଜ ବଞ୍ଚିବ। ଅନୁଗୁଳରୁ କ୍ୟାମେରା ପର୍ସନ ପ୍ରକାଶ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଅମ୍ବିକା ପଟ୍ଟନାୟକ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।